10,000 ଟଙ୍କା ଦରକାର ଥିଲା, ଦେଇପାରିବୁ କି?
10,000 ଟଙ୍କା?
ହଁ।
କାହିଁକି, କଣ ପାଇଁ କି, କଣ ଦରକାର ଅଛି?
ତୁ ତ ଜାଣିଥିବୁ ମୁଁ ଭ୍ଲଗ୍ ଫ୍ଲଗ୍ କରେ।
ହଁ।
ଏଇ ଗୋଟେ କ୍ୟାମେରାଟେ ଆଣିଥାନ୍ତି, ମୋ ଫୋନ୍ କ୍ୟାମେରାଟା ଭଲ ଆସୁନି ତ।
ହଁ।
ସେଥିପାଇଁ କହୁଥିଲି ଆଉ।
ନାହିଁ, ମୋ ପାଖରେ 10,000 ଟଙ୍କା ହବନି।
ସ୍କଲାରସିପ୍ ପାଇଥିଲୁ ତା ଭିତରୁ।
ତୁ ତ ଜାଣିଛୁ ମୋ ଘର ପ୍ରୋବ୍ଲେମ କଥା, ପଇସା ପଢାରେ ବି ପଇସା ଖର୍ଚ୍ଚ ହେଇଯାଇଛି। ଯଦି 4-5 ହଜାର ଟଙ୍କା ହେଇଥାନ୍ତା, ତାହେଲେ ମୁଁ କିଛି ସାହାଯ୍ୟ କରିପାରିଥାନ୍ତି। ତୁ 10,000 ଟଙ୍କା କହୁଛୁ।
ସାଙ୍ଗ ପାଇଁ କ'ଣ ଏତିକି କରିପାରିବୁନି?
ତମ ମୁଣ୍ଡ ବୋଧେ ଖରାପ ହେଇଯାଇଛି। 10,000 ଟଙ୍କା ମୁଁ କୋଉଠୁ ଆଣିବି?
ସ୍କଲାରସିପ୍ ପାଇଥିଲୁ, ମୁଁ କ'ଣ ଦେବିନି ନା?
ମୁଁ କଣ ମନା କଲି ତମେ ମତେ ଦବନି? 10,000 ଟଙ୍କା ମୁଁ କୋଉଠୁ ଆଣିବି କହିଲ?
ସ୍କଲାର ହେ ଗାଇଜ୍, ଜୟ ଶ୍ରୀରାମ। ତମମାନଙ୍କୁ ଆଉ ଏକ ସୁନ୍ଦର ଭ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଭ୍ଲଗ୍ରେ ବହୁତ ମାନେ ଏନ୍ଜୟ ହେବାକୁ ଯାଉଛି ଆଉ ମଜାମସ୍ତି ହେବ। ମୋ ସାଙ୍ଗ ବୋଲି ଗୋଟେ ଛୁଆଟା, ତା ନାଁ ଆରାଧନା। ତାକୁ ମୁଁ ଆଜି କ୍ୟାମେରା ପାଇଁ ମାନେ ପଇସା ମାଗିବି ତାକୁ। ସେ ସ୍କଲାରସିପ୍ ପଇସା ପାଇଛି ତ, ସେଥିପାଇଁ ତାକୁ ଆଜି କ୍ୟାମେରା ପାଇଁ ପଇସା ମାଗିବି। ସେ ଦେଖିବା କ'ଣ କହୁଛି। ମୁଁ ରଞ୍ଜିତ କି ମାଗିଥିଲି, ରଞ୍ଜିତ କହିଲା କି ମୋ କ୍ୟାମେରା ଗୋଟେ ଖରାପ ହେଇଥିଲା, ବାଗେଇବା ପାଇଁ ତାକୁ ପଇସା ସେ ତାର ସବୁ ଦେଇଦେଇଛି। ଆରାଧନାକୁ ଆଜି ମାଗିବା ପଇସା, ଦେଖିବା କ'ଣ ହେଉଛି। ଆଜି ପ୍ରାଙ୍କଟା ବହୁତ ମଜା ମସ୍ତି ହେବ, ଦେଖନ୍ତୁ। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଲାଗି ରୁହନ୍ତୁ। ପୁରା ଭିଡ଼ିଓଟାକୁ ଏବେ ଷ୍ଟାର୍ଟ କରିବା।
तो आओ यार, शुरू करते हैं।
ହ୍ୟାଲୋ।
ହ୍ୟାଲୋ, ଆରାଧନା।
ହଁ।
ମୁଁ କିଏ ଜାଣିପାରୁଛୁ ତ?
ହଁ, ଜାଣିପାରୁଛି।
କହୁଥିଲି କି ତୁ ମୁଁ କ'ଣ ଶୁଣିତେ ପାଇଲି ତୁ କ'ଣ ସ୍କଲାରସିପ୍ରେ ପଇସା ପାଇଛୁ?
ହଁ, ପାଇଛି।
ଗୋଟେ କାମ ଥିଲା, କରିବୁ କି?
ହଁ, କୁହ।
अरे, कहना क्या चाहते हो?
ମୋର 10,000 ଟଙ୍କା ଦରକାର ଥିଲା, ଦେଇପାରିବୁ କି?
10,000 ଟଙ୍କା?
ହଁ।
କାହିଁକି, କଣ ପାଇଁ କି, କଣ ଦରକାର ଅଛି?
ତୁ ତ ଜାଣିଥିବୁ ମୁଁ ଭ୍ଲଗ୍ ଫ୍ଲଗ୍ କରେ।
ହଁ।
ଏଇ ଗୋଟେ କ୍ୟାମେରାଟେ ଆଣିଥାନ୍ତି, ମୋ ଫୋନ୍ କ୍ୟାମେରାଟା ଭଲ ଆସୁନି ତ।
ହଁ।
ସେଥିପାଇଁ କହୁଥିଲି ଆଉ।
ନାହିଁ, ମୋ ପାଖରେ 10,000 ଟଙ୍କା ହବନି।
ତୁ ସ୍କଲାରସିପ୍ ପାଇଥିଲୁ ତା ଭିତରୁ।
ତୁ ତ ଜାଣିଛୁ ମୋ ଘର ପ୍ରୋବ୍ଲେମ କଥା, ପଇସା ପଢାରେ ବି ପଇସା ଖର୍ଚ୍ଚ ହେଇଯାଇଛି। ଯଦି 4-5 ହଜାର ଟଙ୍କା ହେଇଥାନ୍ତା, ତାହେଲେ ମୁଁ କିଛି ସାହାଯ୍ୟ କରିପାରିଥାନ୍ତି। ତୁ 10,000 ଟଙ୍କା କହୁଛୁ।
ସାଙ୍ଗ ପାଇଁ କ'ଣ ଏତିକି କରିପାରିବୁନି?
ତମ ମୁଣ୍ଡ ବୋଧେ ଖରାପ ହେଇଯାଇଛି। 10,000 ଟଙ୍କା ମୁଁ କୋଉଠୁ ଆଣିବି?
ସ୍କଲାରସିପ୍ ପାଇଥିଲୁ, ମୁଁ କ'ଣ ଦେବିନି ନା?
पैसा ही पैसा होगा।
ମୁଁ କଣ ମନା କଲି ତମେ ମତେ ଦବନି? 10,000 ଟଙ୍କା ମୁଁ କୋଉଠୁ ଆଣିବି କହିଲ?
ସ୍କଲାରସିପ୍ ପାଇଥିଲୁ, 10,000 ଟଙ୍କା ଦେଇ ଦେଇଥାନ୍ତି।
ସ୍କଲାରସିପ, ସ୍କଲାରସିପ, ସ୍କଲାରସିପ ପଇସା କଣ ସେତେବେଳେ ଥିବ?
ନହେଲେ କୋଉଠି ଗୋଟେ ଆରେଞ୍ଜ କରିପାରିବୁନି?
କୋଉଠୁ ଆରେଞ୍ଜ କରିବି? ମୋ ପାଖରେ ହବନି। 4-5 ହଜାର ଟଙ୍କା ଯଦି କହିବ, ତାହେଲେ ମୁଁ ଆରେଞ୍ଜମେଣ୍ଟ କରିପାରିବି। 10,000 ଟଙ୍କା
अरे, मुझे चक्कर आने लग गया।
ହେଇପାରିବ କଣ?
ଚାରି ପାଞ୍ଚ 4-5 ହଜାର ଟଙ୍କା ହେଲେ ହଉନାହିଁ, ସେଥିପାଇଁ ମୁଁ କହୁଥିଲି।
ଆଉ ମୁଁ 10,000 ଟଙ୍କା କୋଉଠୁ ଆଣିବି?
ମୋ ଉପରେ କ'ଣ ଭରସା ନାହିଁ? ମୁଁ ପୁରା ଦେଇଦେବି କହୁଛି।
ହଁ, ତମ ଉପରେ ମୋର ଭରସା ଅଛି ବହୁତ। ହେଲେ ତମେ ବି ପରିସ୍ଥିତି ଟିକେ ଚେଷ୍ଟା କର ବୁଝିବା ପାଇଁ କି। 10,000 ଟଙ୍କା ମୋ ପାଖରେ କୋଉଠୁ ଆଣିବି?
ତୁ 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 ପୁଣି ଯୋଉ ଅସୁବିଧାରେ ପଡ଼ିଥିଲୁ, ମୁଁ ପୁଣି ତୋତେ 10,000 ଟଙ୍କା ଦେଇଥିଲି ନା ଦେଇଥିଲି?
ହଁ, ତମେ ଦେଇଥିଲ, ମୁଁ କଣ ମନା କରୁଛି?
ଆଉ ମୁଁ ଟିକେ ଅସୁବିଧାରେ ପଡ଼ିଛି, ମୋତେ ଟିକେ ସାହାଯ୍ୟ କରିପାରିବୁନି?
ମୋ ପାଖରେ ଏବେ ନାହିଁ, ମୁଁ କୋଉଠୁ ଆଣିବି 10,000 ଟଙ୍କା?
ଘରୁ ଟିକେ ନହେଲେ ଯାହାହେଲେ ଟିକେ।
ଘରେ ତ ତମେ ଜାଣିଛ ବହୁତ ପ୍ରୋବ୍ଲେମ ଚାଲିଛି। ଘରେ କଣ 10,000 ଟଙ୍କା ଦବା ପାଇଁ ମାନିବେ? 4-5 ହଜାର ଟଙ୍କା ଦେଲେ କୁହ, ମୁଁ ଦେଇଦେବି। 10,000।
5,000 ହେଲେ ହଉନି, ନହେଲେ ବଢ଼େଇ ନହେଲେ 7,000 ଟଙ୍କା ହବନି?
ହଁ, 7,000?
ହଁ।
ନାଇଁ ନାଇଁ, 7,000 ହେଇପାରିବନି। ମୁଁ କହୁଛି ନା, 4-5 ହଜାର ଟଙ୍କା ହେଲେ ଦେଇପାରିବି। 7,000 ମୋ ପାଖରେ ଏବେ ନାହିଁ।
ତାହେଲେ କ'ଣ କରିବା? ତାହେଲେ ସାଙ୍ଗର ହୃଦୟ ଭାଙ୍ଗିଦେଲୁ।
ମୁଁ କଣ ସାଙ୍ଗ ହୃଦୟ ଭାଙ୍ଗି ପାରିବି? ମୁଁ ତ କହୁଛି ମୁଁ 4-5 ହଜାର ଟଙ୍କା ଦେବି।
ମନା 4-5 ହଜାର ଟଙ୍କା?
ହଁ।
ମୁଁ ମୋ ଆଉ ମୋର ଆଉ ଜଣେ ସାଙ୍ଗ, ତା ନାଁ ରଞ୍ଜିତ ବୋଲି।
ତାକୁ ମୁଁ କହିଥିଲି ଯେ, ହେଲେ ସିଏ ତାର କ୍ୟାମେରାଟା ଭାଙ୍ଗି ଯାଇଛି ତ ସିଏ ବର୍ତ୍ତମାନ ବନେଇକି ନେଇକି ଆସିଛି। ସେଥିପାଇଁ ମୁଁ କହିଲି ଦେଖିବା ଆରାଧନାକୁ କଲ୍ କରିବା, ତା ସେ ଧନୀ ଘର ଛୁଆ ତ, ସେଥିପାଇଁ କଲ୍ କରିବା ଟିକେ କ'ଣ ହେଉଛି ଆଉ।
ହଁ, ତମକୁ ଲାଗୁଛି ମୁଁ ଧନୀ ଘର ଛୁଆ?
चल झूठा।
ଆଉ କ'ଣ ଗରିବ?
ବହୁତ ଗରିବ, ଜାଣିଛ ନା?
ଏବେ ସେ ଛାଡ଼, କଣ ଗୋଟେ କର, 10,000 ଟଙ୍କା ଦରକାର ଏବେ।
ଆରେ ମୁଁ କହୁଛି ନା 10,000 ଟଙ୍କା ହବନି, 4-5 ହଜାର ଟଙ୍କା ହବ। ନବ 5,000 ଟଙ୍କା ନବ?
ମୁଁ କ'ଣ ସେଲିବ୍ରିଟି ହେଲେ ତ ମୁଁ କ'ଣ ଆଗକୁ ନେବିନି ମୋ ସହିତ?
ମୁଁ କଣ ଚାହୁଁନି ତମେ ସେଲିବ୍ରିଟି ହୁଅ।
ହଁ, ମୁଁ କ'ଣ ମନା କଲି? ମୁଁ କହିଲି 10,000 ଟଙ୍କା ହେଇଥିଲେ ଗୋଟେ କ୍ୟାମେରା ଆଣିଥାନ୍ତି।
ମୋ ପାଖରେ 10,000 ଟଙ୍କା ହବନି।
କ୍ୟାମେରାଟା ନେଇଛି 60,000, ମୁଁ ଆଉ ସବୁ ଆରେଞ୍ଜମେଣ୍ଟ କରିଦେଇଛି, କିନ୍ତୁ 10,000 ଟଙ୍କା ଆଉ ସର୍ଟ ହେଉଛି।
ମୁଁ 5,000 ଟଙ୍କା ଦଉଛି, ତମେ ଆଉ କାହାକୁ କୁହ 5,000 ଟଙ୍କା ଦେଇଦେବେ, 10,000 ଟଙ୍କା ହେଇଯିବ।
5,000 ଟଙ୍କା ମୁଁ କହୁଥିଲି ମିଟୁକୁ, ମିଟୁ ବୋଲି ମୋ ସାଙ୍ଗ ଜଣେ, ତାକୁ କହୁଥିଲି, ହେଲେ ସିଏ ତ ମନା କରୁଛି ବର୍ତ୍ତମାନ, କହୁଛି ମୋ ହାତରେ ବର୍ତ୍ତମାନ ହବ 2,000 ନା 3,000 ଟଙ୍କା ହବ। ପାଞ୍ଚ
ନାଇଁ, ମୋ ପାଖରେ ବି 10,000 ଟଙ୍କା ହବନି। ତମେ ତ ଜାଣିଛ ଆମ ଘର ପରିସ୍ଥିତି କଣ।
ହଁ।
ଆଉ ତ ପୁଣି 10,000 ଟଙ୍କା ମୁଁ କୋଉଠୁ ଆଣିବି?
5,000 ଟଙ୍କା ନ 7,000 ଟଙ୍କା ନହେଲେ ହଉ।
ହଁ, 7,000? ନାଇଁ ନାଇଁ, 5,000 ଯଦି କୁହ ମୁଁ ଦେବି।
5,000?
ହଁ, 5,000।
ନହେଲେ ଆଉ ତ ସାଙ୍ଗ ପାଖରୁ ନହେଲେ କାହା କତିରୁ ଆରେଞ୍ଜମେଣ୍ଟ ହେଇପାରିବନି?
ନାଇଁ, ମୋ ସାଙ୍ଗମାନେ ଏମିତି କେହି ଦେବେନି।
ସ୍କଲାରସିପ୍ ପଇସା ସବୁ କ'ଣ କଲୁ?
ସ୍କଲାରସିପ ପଇସା ସବୁ ପଢାରେ ଖର୍ଚ୍ଚ କରିଦେଇଛି।
ଆଚ୍ଛା, ହଉ, କ'ଣ ଗୋଟେ କର ଆଉ।
ହଉ, ଠିକ ଅଛି, ମୁଁ ଟ୍ରାଏ କରିବି ହେଲା।
ଆରେ ନାଇଁ ରେ, ଯାହା ହଉ ତୁ କହିଲୁ ମାନେ ଦବା ପାଇଁ। ପ୍ରାଙ୍କ କରୁଥିଲି, ପ୍ରାଙ୍କ କଲ୍।
ଆଚ୍ଛା, ତାହେଲେ ତମେ ମୋ ସହିତ ପ୍ରାଙ୍କ କରୁଥିଲ?
ହଁ, ପ୍ରାଙ୍କ କଲ୍ କରୁଥିଲି। ଯାହା ହଉ ମାନେ ତୁ କହିଲୁ ଯେ ଦବୁ ବୋଲି। ଆଉ ଗୋଟେ ମୋ ସାଙ୍ଗକୁ, ତା ନାଁ ନେବା ପାଇଁ ଚାହୁଁନି, ତାକୁ ମାଗିଥିଲି, ସିଏ ମନା କଲା। ସେଥିପାଇଁ କହିଲି ଦେଖିବା ଆରାଧନା କ'ଣ କହୁଛି ଆଉ ସିଏ କ'ଣ କହୁଛି।
ଆଚ୍ଛା, ଠିକ ଅଛି।
ପ୍ରାଙ୍କ କରୁଥିଲି, ରାଗିଲୁ କି?
ନା, ମୁଁ ରାଗିନି।
ଯାହା ହଉ ତୁ ସେତିକି ଦବା ପାଇଁ କହିଲୁ, ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲ୍ ବିଷୟରେ ଟିକେ କ'ଣ କହିଦେ।
ଚ୍ୟାନେଲ ବିଷୟରେ କଣ କହିବି? ତମ ଚ୍ୟାନେଲ ଆଗକୁ ଯାଉ, ବହୁତ ଫଲୋଅର୍ସ ବଢନ୍ତୁ, ଆଉ ତମେ ବି ବହୁତ ଆଗକୁ ଯାଅ।
ହଁ, ଆଚ୍ଛା, ଧନ୍ୟବାଦ। ହଉ ଟିକେ ରହ, ମୁଁ କହିଦେଉଛି, ଫଲୋଅର୍ସ ମାନଙ୍କୁ କହିଦେଉଛି, ମୁଁ ତାପରେ ସହିତ କଥା ହେଉଛି।
ଆଚ୍ଛା, ଠିକ ଅଛି।
ଦେଖିଲେ ତ ଏବେ କ'ଣ ହେଲା, ମାନେ ପ୍ରାଙ୍କ କଲ୍ରେ କ'ଣ ହେଲା, ସେ ଆରାଧନା ଯେଉଁ ସିଏ ଯାହା ହଉ କହିଲା ଯେ ମାନେ ପଇସା ଦେବ ବୋଲି, କିନ୍ତୁ ମୁଁ ଆଉ ଗୋଟେ ସାଙ୍ଗକୁ କହିଥିଲି, ସେ ମନା କରିଦେଲା, ଡାଇରେକ୍ଟ ମନା କରିଦେଲା ଯେ ମୋ ପାଖରେ ନାହିଁ। ମାଣ୍ଡୁଙ୍କ ପଛରେ ପଇସା ଖର୍ଚ୍ଚ କରିବା ନେଇ ଏତେ ଟଙ୍କା ବାହାରୁଛି, ତ ସାଙ୍ଗଙ୍କ ପାଇଁ ଆଠଣା ଟଙ୍କା ବାହାରୁନି, ତାମାନେ ଭାବି ପାରୁଥିବ କେମିତିଆ ସାଙ୍ଗ। କିନ୍ତୁ
କି କଥା ଏଗୁଡାକ, ଏ ଲଜ୍ଜା ଲଜ୍ଜା।
ସାଙ୍ଗମାନେ ମାଇଣ୍ଡ କି ନବୁନି, ଏଇଟା କମେଡ଼ି ପାଇଁ କହିଦେଲି ହେଲା, ଭିଡ଼ିଓ ପାଇଁ। ଆଉ ଛାଡ଼ ଛାଡ଼, ସେଥିପାଇଁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ଏଇ ଭିଡ଼ିଓ ଯଦି ଭଲ ପାଇଦେଲେ ଏମିତି ଆହୁରି ଅନେକ ପ୍ରାଙ୍କ କଲ୍ ଆସିବ ଆଉ ଅଲଗା କିଛି ବି ଆସିବ। ସେଥିପାଇଁ ରହୁଛି, ଆଉ ଦେଖା ହେବ ପୁଣି ଗୋଟେ ନେକ୍ସଟ।
खत्म, bye bye, tata, good bye, गया।